ସୁପ୍ରଭାତମ। ସମସ୍ତ ଅଭିଭାବକ ତଥା ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିକାର ଆତ୍ମିକ ବିକାଶରେ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖ, ଏଠି କ୍ରିୟାକଳାପ ବହି ପୁସ୍ତିକା ଯେଉଁ ଅଛି, ସେଇ ପୁସ୍ତିକାର ଆମେ ରଙ୍ଗୀନ କାଗଜରେ ଗଛ ଆଜି ଆମେ ତିଆରି କରିବା। ଯେମିତିକି ରଙ୍ଗୀନ କାଗଜ, ଏଠି ଦେଖ, ମୁଁ ଦୁଇଟା ଛୋଟ ଛୋଟ ରଙ୍ଗୀନ କାଗଜ କାଟିଛି। ଏହାକୁ କ'ଣ କରାହେବ ନା ଗଛର ଗୋଟିଏ ଗଣ୍ଡି କରାହେବ, ହେଲା। ଏଠି ଦେଖ, ଆମର ବହିରେ ଯେମିତି ଲେଖା ମାନେ ଚିତ୍ର କରାଯାଇଛି ଆଉ ଲେଖାଯାଇଛି ଏଠି ରଙ୍ଗୀନ କାଗଜରେ ଗଛ ବୋଲିକରି, ହଁ କି ନାହିଁ? ତ ଆମେ କ'ଣ କରିବା, ଏଇ ଯେଉଁ ଗଛର ଗଣ୍ଡି ଯେଉଁ ଅଛି, ତାକୁ ଆମେ ଏମିତି ଗୋଟେ ପ୍ରଥମେ ଗୋଟେ କାଠ ଗଣ୍ଡି ଭଳିଆ ଲଗେଇଦେବା। ତାପରେ କ'ଣ କରାହେଇଛି ନା ତିନିଟି ଗୋଲ କଟାଯାଇଛି କି ନାହିଁ? ତିନିଟି ଗୋଲ ମୁଁ ମଧ୍ୟ କାଟିଛି। ସେ ତିନିଟି ଗୋଲ କାଟିଲା ପରେ ଦେଖ, ଗଛ ଏମିତି ଗୋଟେ ଆକାର ଅଛି କି ନାହିଁ? ଗଛର ଗଣ୍ଡି ଏମିତି ଆକାର ଅଛି, ଏଭଳିଆ ହେଇଗଲା, ହେଲା। ତାପରେ ଏଠି ଦେଖ, ମୁଁ ତିନିଟା ଗୋଲ କାଟିଛି। ଯେମିତିକି ଗଛରେ 1, 2, ତିନିଟା ଗୋଲ ଅଛି, ସେମିତି ଏମିତି ତିନିଟା ଗୋଲ କାଟିଛି। ଏଇ ଗୋଲକୁ ଆମେ ଏବେ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ସବୁ ଲଗେଇବା, ହେଲା। ଅଠା ଦେଇକରି ଲଗାଇଲା ପରେ ତାକୁ ଆମେ ଗୋଟେ ଗଛର ଆକୃତି ଦେବା, ହେଲା କି ନାହିଁ? ଏଇଠି ଦେଖ, ପ୍ରଥମେ ମୁଁ ଏଇଠି ଗୋଟେ ଲଗେଇଲି, ଗୋଟେ ଗୋଲ ଲଗେଇ ସାରିଛି, ହେଲା। ଏବେ କ'ଣ କରିବି? ଦ୍ୱିତୀୟ ଗୋଲ ଏପଟେ ଲଗେଇଛି, ହେଲା। ଏପଟେ ଲଗେଇଲି ଦ୍ୱିତୀୟ ଗୋଲ। ତାପରେ କ'ଣ କରାହେବ ନା 3 ନମ୍ବର ଗୋଲକୁ ଏଇ ଦୁଇଟା ଗୋଲର ଟିକେ ଉପରକୁ ଲଗେଇଲା ପରେ ଏଇଠି ଦେଖ, ଗୋଟେ ଗଛର ଆକୃତି ହେଇଗଲା, ହଁ କି ନାହିଁ? ସେମିତି ଆମେ ଏମିତି ରଙ୍ଗୀନ କାଗଜ ନେଇକି ତିନିଟା ଗୋଲ ଏବଂ ଏମିତି ଗୋଟେ ସିଧା ଦୁଇଟି ଖଣ୍ଡ କାଠ ଖଣ୍ଡ ଭଳିଆ କରିବା। ଆଉ ଏପରି ଭାବରେ ଏଠି ଯେମିତି ଅଛି, ସେମିତି ଏଥିରେ ଆମେ ଲଗେଇବା ଆଉ ଏମିତି ଗଛର ଆକୃତି ଦେବା। ଆଉ ଆମେ ତାକୁ ଭିଡ଼ିଓ କରିକି ଆମ ବିଦ୍ୟାଳୟ ଗ୍ରୁପରେ ଛାଡ଼ିବା। ଧନ୍ୟବାଦ।